ଯେତେବେଳେ ନିଶାଣର ତାଳ ବାଜେ, ସେତେବେଳେ ପ୍ରତିଟି ଓଡ଼ିଆ ନିଜର ବୀରତ୍ୱକୁ ମନେ ପକାଇଥାଏ, ଯାହା ଏକ ସାହସିକ ଇତିହାସର ଜୀବନ୍ତ ପ୍ରମାଣ। କନ୍ଧମାଳର ଗହନ ଅରଣ୍ୟ ଓ ଆଦିବାସୀ ସଂସ୍କୃତିର ବୁକୁ ଭିତରୁ ଜନ୍ମ ନେଇଛି ଏହି ସିଂହ ନୃତ୍ୟ। ଏହି ନୃତ୍ୟର ମୂଳ ସମ୍ପର୍କ କନ୍ଧମାଳର ପୌରାଣିକ ଗୋସିଂହ ଦତ୍ୟ ନାମକ ରାଜବଂଶ ସହିତ ଯୋଡ଼ି ରହିଛି। ପୁରାତନ କାଳରେ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ବିଜୟ ଲାଭ ହେଉଥିଲା, ସେହି ବିଜୟର ଉଲ୍ଲାସକୁ ପ୍ରକାଶ କରିବା ପାଇଁ ଏହି ବୀର ନୃତ୍ୟ ପରିବେଷଣ କରାଯାଉଥିଲା। ରାଜା ଗୋସିଂହ ଦତ୍ୟଙ୍କର ସେହି ପରାକ୍ରମକୁ ମନେ ରଖିବା ପାଇଁ ତାଙ୍କ ଅନୁଗାମୀମାନେ ଯୁଦ୍ଧ ପରେ ସିଂହର ଚାଲିଚଳନକୁ ନକଲ କରି ନୃତ୍ୟ ପରିବେଷଣ କରୁଥିଲେ। ଏହାକୁ ଆମେ ଝିଙ୍ଗିଡ଼ି ନୃତ୍ୟ ବି କହିପାରିବା। ପରବର୍ତ୍ତୀ ସମୟରେ ଏହା ଏକ ସଂସ୍କୃତିରେ ପରିଣତ ହୋଇଥିଲା। ଏହା କେବଳ ଶରୀର ଚାଳନା ନଥିଲା, ଏହା ଥିଲା ବୀରତ୍ୱ ଓ ଅହଙ୍କାର ଏକ ବିଜୟ ଉତ୍ସବ।
ମହୁଲ ଫୁଲର ବାସରେ ପୋଟାଲି, ମହୁଲ ଫୁଲର ବାସ, ମିଶି ଝୁଲେ ନାଚୁ ଗୋ ଆମେ ତମର ଧାଙ୍ଗିରି ନାଚ, ମିଶି ଝୁଲେ ନାଚୁ ଗୋ ଆମେ ତମର ଧାଙ୍ଗିରି ନାଚ। ମହୁଲ ଫୁଲର ବାସରେ ପୋଟାଲି, ମହୁଲ ଫୁଲର ବାସ, ମିଶି ଝୁଲେ ନାଚୁ ଗୋ ଆମେ ତମର ଧାଙ୍ଗିରି ନାଚ, ମିଶି ଝୁଲେ ନାଚୁ ଗୋ ଆମେ ତମର ଧାଙ୍ଗିରି ନାଚ। ଏ ଢୁଲ ବହୁ ଚାଙ୍ଗୁରି ସାନା, ଢୁଲ ବହୁ ଚାଙ୍ଗୁରି ସାନା, ବଜାଇ ଗାଉଛୁ ଗୀତ। ମିଶି ଝୁଲେ ନାଚୁ ଗୋ ଆମେ ତମର ଧାଙ୍ଗିରି ନାଚ, ମିଶି ଝୁଲେ ନାଚୁ ଗୋ ଆମେ ତମର ଧାଙ୍ଗିରି ନାଚ, ମିଶି ଝୁଲେ ନାଚୁ ଗୋ ଆମେ ତମର ଧାଙ୍ଗିରି ନାଚ, ମିଶି ଝୁଲେ ନାଚୁ ଗୋ ଆମେ।
ସେମାନଙ୍କର ଏହି ଅପୂର୍ବ ଝିଙ୍ଗିଡ଼ି ନୃତ୍ୟ ମଞ୍ଚ ଉପରେ ସେମାନଙ୍କର ପାଦ ଆଉ ସେହି ପାରମ୍ପରିକ ବେଶଭୂଷା ଏବଂ ସେହି ଉତ୍ସାହ ସତରେ ଦେଖିବାକୁ ଖୁବ୍ ଅଲଗା ପ୍ରକାରର ମଜା ଥିଲା। ନିଜର କଳାକୁ ବଞ୍ଚେଇ ରଖିବା ପାଇଁ ସେମାନେ ଏତେ ଦୂରକୁ ଆସି ପରିବେଷଣ କରିବା ଓ ଆନ୍ତରିକତାକୁ ମୁଁ ଏବଂ ଦର୍ଶକମାନେ ଶତ ଶତ ପ୍ରଶଂସା କରୁଥିଲେ।
ଆରେ ଧଙ୍ଗରା ଡାକିଲା ରେ ଧାଙ୍ଗରି, ଧଙ୍ଗରା ଡାକିଲା ଆରେ ଧାଙ୍ଗରି, ଆରେ ଧଙ୍ଗରା ଡାକିଲା ଆରେ ଧାଙ୍ଗରି, ଆମର ଆଳତୁମା ମହୋତ୍ସବ ବେଳ ଯାଉଛି ବୁଡ଼ି। ଆମର ସାଙ୍ଗ ଶାଖା ମାନେ ଗଲେ ନ ଛାଡ଼ି, ବେଗିଆ ଏ ଗୋଟି ବେଗିଆ ବେଲ ଗଲା ନ ବୁଡ଼ି। ଏ ଧଙ୍ଗରା ଡାକିଲା ଆରେ ଧାଙ୍ଗରି, ଯାତ୍ରା ବେଲ ଗଲା ନ ବୁଡ଼ି। ଏ ଧଙ୍ଗରା ଡାକିଲା ଆରେ ଧାଙ୍ଗରି, ଯାତ୍ରା ବେଲ ଗଲା ନ ବୁଡ଼ି। ଛାଡ଼ି ବେଗିଆ ବେଲ ଗଲା ନ ବୁଡ଼ି। ଛାଡ଼ି ବେଗିଆ ବେଲ ଗଲା ନ ବୁଡ଼ି। ମିଶି ଜୁଲେ ନାଚୁ ନାଚ, ମିଶି ଜୁଲେ ନାଚୁ, ମିଶି ଜୁଲେ ନାଚୁ, ମିଶି ଜୁଲେ ନାଚୁ, ମିଶି ଜୁଲେ ନାଚୁ।
ସମୟ ବଦଳିଛି, ହେଲେ ସେଇ ଅତୀତର ଗୌରବ କାହାଣୀ ଆଜି ବି ବଞ୍ଚିଛି। ଆଜି ମଧ୍ୟ କନ୍ଧମାଳର ପ୍ରତ୍ୟେକ ପର୍ବପର୍ବାଣୀରେ ଯେତେବେଳେ ସିଂହ ନୃତ୍ୟର ତାଳ ବାଜେ, ସେତେବେଳେ ପୂର୍ବପୁରୁଷଙ୍କର ସେଇ ବିଜୟ ମୁହୂର୍ତ୍ତଗୁଡ଼ିକ ଆଖି ଆଗକୁ ସେମିତି ନାଚି ଉଠୁଥାଏ। କନ୍ଧମାଳରୁ କାମାକ୍ଷାନଗର ଅନେକ ଦୂର। ନିଜର ପରମ୍ପରା, ନିଜର ମାଟିର ବାସ୍ନାକୁ ବଞ୍ଚେଇ ରଖିବା ପାଇଁ ଶହ ଶହ କିଲୋମିଟର ପଥ ଅତିକ୍ରମ କରି କନ୍ଧମାଳରୁ କଳାକାରମାନେ ଆସିଥିଲେ ଆମ କାମାକ୍ଷାନଗର ଆଳୁତୁମା ରଜ ମହୋତ୍ସବରେ ଯୋଗ ଦେବା ପାଇଁ। ସେଇ ନୃତ୍ୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଲେଖିବେ। ମୁଁ ଏବଂ ଆମର ସମସ୍ତ କଳାକାର ବନ୍ଧୁ ଆପଣଙ୍କ ମତାମତ ଅପେକ୍ଷାରେ। ଧନ୍ୟବାଦ।